ସମନ୍ୱିତ ପର୍ଯ୍ୟଟନ କରିଡର ପାଇଁ ଚାଲିଛି ଗଛ କଟା। କଟାଗଲାଣି 1200 ଗଛ, ଆହୁରି କଟିବ 800।
ଏ ଧାଡ଼ିରେ ଦେଖୁଥିବା ଗଛ ଗୁଡ଼ିକ ଆଉ କିଛି ଦିନ ମଧ୍ୟରେ ନଥିବେ, କାରଣ ଏଠି କୁଆଡ଼େ ଆରାଇଭାଲ ପ୍ଲାଜା ନିର୍ମାଣ ହେବ। ସେଥିପାଇଁ 1700 ଗଛଙ୍କୁ ବଳି ଦିଆଯାଉଛି।
ବୁର୍ଲାରୁ ହୀରାକୁଦ ନଦୀବନ୍ଧକୁ ଯିବା ରାସ୍ତାରେ ଆରାଇଭାଲ ପ୍ଲାଜା ନିର୍ମାଣ ପାଇଁ 1690ଟି ଗଛ କଟାଯିବ। ଏହାସହ ଝାଙ୍କରାଣୀ ମନ୍ଦିର ପଛପଟେ 400ଟି ଗଛ କାଟିବାକୁ ଚିହ୍ନଟ କରାଯାଇଛି। ଏବେ ଯାଏଁ 1200 ଗଛ କଟାଯାଇଛି। ଏପଟେ ଝାଙ୍କରାଣୀ ମନ୍ଦିର ପଛପଟ ୱେଟ୍ଲ୍ୟାଣ୍ଡରେ ଆସୁଥିବାରୁ ଏଠାରେ ଗଛ କାଟିବାକୁ ଷ୍ଟେଟ୍ ୱେଟ୍ଲ୍ୟାଣ୍ଡ ଅଥରିଟି ଓ ନ୍ୟାସନାଲ ୱେଟ୍ଲ୍ୟାଣ୍ଡ ଅଥରିଟିଙ୍କୁ ଅନୁମତି ମଗାଯାଇଥିବା କହିଛନ୍ତି ପର୍ଯ୍ୟଟନ ଉପନିର୍ଦ୍ଦେଶକ ରବୀନ୍ଦ୍ର ଦଳେଇ।
ନାଇଁ, ୱେଟଲ୍ୟାଣ୍ଡ ଯୋଉ ଜାଗାରେ ଗଛ କଟା ହବ ସେଟା ଏପର୍ଯ୍ୟନ୍ତ ଫାଇନାଲ ହେଇନି। ଯୋଉଟା କଟା ହେଇଛି ସେଟା ଆଉଟ ଅଫ ୱେଟଲ୍ୟାଣ୍ଡ ଯୋଉଟା ଅଛି ସେଇଟା ହିଁ ଗଛ କଟା ହେଇଛି। ୱେଟଲ୍ୟାଣ୍ଡ ଅଥରିଟି ଆପଣ ଯୋଉ ଝାଙ୍କରାଣୀ ଟେମ୍ପଲ ପାଖରେ ଯୋଉ ୱାଟର ସିଫନ ହବା କଥା, ସେଇ ଜାଗାଟା ଖାଲି ଗଛ କାଉଣ୍ଟିଂ ହେଇ ସରିଛି ଏବଂ ତାର ପରମିଶନ ମଗା ହେଇଛି ଷ୍ଟେଟ ୱେଟଲ୍ୟାଣ୍ଡକୁ ଆଉ ସେଣ୍ଟ୍ରାଲ ୱେଟଲ୍ୟାଣ୍ଡ। ପରମିଶନ ଦେବେ ଗଛ କଟା ହବ, ନ ମିଳିଲା କଟା ହବ ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବହୁ ମୂଲ୍ୟବାନ ଶାଗୁଆନ ଗଛ ମଧ୍ୟ ବଳି ପଡ଼ିଛି। ଏମିତିକି ଅଭିଯୋଗ ହେଉଛି, ଝାଙ୍କରାଣୀ ମନ୍ଦିର ପଛପଟେ ଗଛ କାଟିବାକୁ ଅନୁମତି ମିଳିନଥିଲେ ମଧ୍ୟ ଗଛ କଟାଯାଉଛି। ପରିବେଶ ପ୍ରେମୀଙ୍କ କହିବା କଥା, ଯେତେ ସ୍ଥାନରେ ଆରାଇଭାଲ ପ୍ଲାଜା ନିର୍ମାଣ ହେବ ତାଠାରୁ ଅଧିକ ଗଛ କଟାଯାଉଛି। କିଛି ସ୍ଥାନରେ ଗଛ ରହିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ହୋଇପାରିବ, କିନ୍ତୁ ସେଠାରେ ମଧ୍ୟ ଗଛ କଟାଯାଉଥିବା ଅଭିଯୋଗ ହୋଇଛି।
ଯେଉଁ ଜାଗାରେ ଡେଭଲପମେଣ୍ଟର ନାଁରେ ସେମାନେ ଯେଉଁ କାଟୁଛନ୍ତି, ଆକ୍ଚୁଆଲି ତାଙ୍କୁ ଯେତେ ଜାଗା ଦରକାର ସେତିକି ଜାଗା, ଯେତେ ଜାଗାରେ ତାଙ୍କର କନଷ୍ଟ୍ରକ୍ସନ ଦରକାର ସେତିକି ଜାଗାରେ କାଟିବା କଥା। ସେମାନେ ସବୁ ଜାଗାକୁ କାଟି ଦେଉଛନ୍ତି, ସବୁ ଗଛକୁ କାଟି ଦେଉଛନ୍ତି। ଗୋଟେ ଗଛ ବଞ୍ଚିବାର ଲାଗି ହେଲେ ତାଙ୍କୁ 20 ବର୍ଷ 30 ବର୍ଷ ସମୟ ଲାଗୁଛି, କିନ୍ତୁ ମାତ୍ର 10 ମିନିଟ୍ ଭିତରେ ସବୁ ଗଛ କାଟି ଦେଉଛନ୍ତି ସେମାନେ। ଏତାର ଦ୍ୱାରା ମଣିଷ ସମାଜ, ଜୀବଜନ୍ତୁ, ସରୀସୃପ ଉପରେ ତାର ପ୍ରଭାବ ପଡ଼ିବ।
ଖାଲି ଖାଲି ଦେଖାଯାଉଥିବା ଏ ଅଞ୍ଚଳ ଦିନେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିଲା, କିନ୍ତୁ ବିନା ଅନୁମତିରେ 1200 ଗଛ କାଟି ଦେଇଛନ୍ତି ଏବଂ ଏଠି ଗୋଟେ କାଠ ବି ପାଇପାରିବେ ନାହିଁ, କାରଣ ସବୁ ଉଠେଇ ନେଇଯାଇଛନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।